ଡିସିପି ଅଫିସ ଭିତରେ ମନୋଜ ମିଶ୍ର ଆଉ ତାଙ୍କ ଭିତରେ କଥା କଟାକଟିରେ ସିଏ ସବୁ ଆକ୍ଷେପ କରାକରି ହେଲେ, ସେମିତି ଭିଡ଼ା ଭିଡ଼ି ହେଇଗଲେ। କିନ୍ତୁ ମାନେ ନୁହେଁ ଯେ ଝାମେଲା ବହୁତ ହେଲା। କିନ୍ତୁ ମୁଁ ପୁରା ପ୍ରେଜେନ୍ସ ଅଛି। ଆଜି ଯାହା ଆମର କମିଶନର ଅଫିସରେ ଡିସ୍କସନ୍ ହେଲା, କିନ୍ତୁ ସେଠି ଯେଉଁ ମନୋଜ ମିଶ୍ର ଯେମିତି ହେଲେ, ସେଥିପାଇଁ ଡାଇରେକ୍ଟରମାନଙ୍କୁ ସମସ୍ତଙ୍କୁ ସରି କହିଲେ। ସେ ଯେଉଁ ଡିସିପି ଅଫିସରେ ଯାହା ଘଟଣା ଘଟିଲା, ସେ ପାଇଁ ସରି ମାଗିଲେ ମନୋଜ ମିଶ୍ର। ମନୋଜ ମିଶ୍ର ଅଲଗା ପାଇଁ ସରି ମାଗିନାହାନ୍ତି, ଆଜି ଘଟଣା ପାଇଁ ମନୋଜ ମିଶ୍ର ସରି ମାଗିଲେ। ତାଙ୍କୁ ଯଦି ରାଣ୍ଡି ପୁଅ କୁହାଯିବ, ତାହେଲେ ସେ ଆକ୍ଷେପ ଦେବେନି, ଉତ୍ତପ୍ତ ହେବେନି? ଆପଣ ବର୍ତ୍ତମାନ ଏଇ ଯେଉଁ ରାଣ୍ଡି ୱାର୍ଡ଼ଟା ଉଠିଛି ବୋଲି ତାଙ୍କୁ ରାଣ୍ଡି ପୁଅ କହୁଛନ୍ତି।
ଏ କଥା ନୁହେଁ।
ଶୁଣନ୍ତୁ,
ପ୍ରତ୍ୟେକ ସିନେମାକୁ
ସିନେମାକୁ କ୍ରିଟିକ୍ସ କହିପାରିବେ? ସିନେମା ଡିସିପି ତ କହୁଛନ୍ତି ତମେ ଡିଫାମେସନ୍ କର, ଯଦି କିଏ କ'ଣ କହୁଛନ୍ତି ତମ ବିଷୟରେ, ତମେ ଡିଫାମେସନ୍ କର।
ଆପଣଙ୍କ ସିନେମା ଖରାପ ବୋଲିକି ଯେତେବେଳେ କହିଲେ, ଆପଣ କେମିତି ଥାନାକୁ ଗଲେ?
ନାଇଁ, ଆମ ସିନେମାକୁ, ମୋ ସିନେମା ରିଲିଜ ଅଛି, ଯୋଉ ସିନେମାରେ ରିଲିଜ ଅଛି, ଯୋଉମାନେ ରିଲିଜ ସରିଯାଇଛି, ସେମାନେ ଯୋଉ ଫିଲ୍ମ ଗୁଡ଼ା ସରିଯାଇଛି, ହବ ରାଣ୍ଡି ୱାର୍ଡକୁ ଚାଲିଛି, ତା ଫିଲ୍ମ ବିଷୟରେ ଡିସ୍କସନ୍।